Ecosystem.
Prime Minister Modi is the boss.
ଯେଉଁ କାମରେ ହାତ ଦେଉଛନ୍ତି, ତାଙ୍କୁ ମିଳୁଛି ସଫଳତା। ଯୁଆଡ଼େ ଯାଉଛନ୍ତି, ସିଆଡ଼େ ତାଙ୍କର ଭୁରି ଭୁରି ପ୍ରଶଂସା। ଦେଶ ତ ଦେଶ, ବିଦେଶରେ ବି ତାଙ୍କର ନାହିଁ ନଥିବା କ୍ରେଜ୍। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା। ତାଙ୍କରି ଯୋଗୁଁ ଆଜି ସୁନାର ଭାରତକୁ ସଲାମ କରୁଛନ୍ତି ବଡ଼ ବଡ଼ ନେତା। ସମସ୍ତେ ମୋଦିଙ୍କୁ ଅନୁସରଣ କରୁଥିବା ବେଳେ ଏବେ ହୃଦୟ ଖୋଲି ପ୍ରଶଂସା କରିଛନ୍ତି ଆଫ୍ରିକାନ-ଆମେରିକାନ ସିଙ୍ଗର ଏବଂ ଅଭିନେତ୍ରୀ ମେରି ମିଲବେନ୍। ମୋଦି ଭାରତ ପାଇଁ ବେଷ୍ଟ ଲିଡର ବୋଲି କହିବା ସହିତ ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଅନେକ ଲୋକ ଚାହୁଁଥିବା ସେ କହିଛନ୍ତି। ଏପରିକି ମୋଦି ପ୍ରଧାନମନ୍ତ୍ରୀ ହେବାର ସମସ୍ତ ରାସ୍ତା ଖୋଲା ରହିଛି ବୋଲି କହିଛନ୍ତି ମେରି। ଭାରତରେ ମେରିଙ୍କର ଢେର ଫ୍ୟାନ୍ ଫଲୋଇଂ ଅଛନ୍ତି। ସେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଏବଂ ଓମ୍ ଜୟ ଜଗଦୀଶ ହରେ ଗାଇଛନ୍ତି, ଯାହା ଭାରତର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତାଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏକ ସାକ୍ଷାତକାରରେ ମେରି ମିଲବେନ୍ କହିଛନ୍ତି, ମୁଁ ଏହା କହିପାରେ, ୟୁନାଇଟେଡ୍ ଷ୍ଟେଟ୍ସ ମୋଦିକୁ ବହୁତ ସପୋର୍ଟ କରାଯାଉଛି। ମୋର ବିଶ୍ୱାସ, ଅନେକ ଲୋକ ତାଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, କାରଣ ସେ ଭାରତ ପାଇଁ ଜଣେ ବେଷ୍ଟ ଲିଡର। ଭାରତରେ 2024ରେ ସାଧାରଣ ନିର୍ବାଚନ ହେବ। ୟୁଏସ୍ରେ ମଧ୍ୟ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚନ ହେବ, ଯେଉଁଥିରେ ମେରି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସପୋର୍ଟ କରୁଛନ୍ତି। ମେରି କହିଛନ୍ତି, ଏହି ନିର୍ବାଚନ ଋତୁ ୟୁନାଇଟେଡ୍ ଷ୍ଟେଟ୍ସ, ଭାରତ ଏବଂ ସାରା ଦୁନିଆ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏମିତିରେ ଭାରତ ଏବଂ ୟୁଏସ୍ ସମ୍ପର୍କକୁ ମଜବୁତ କରିବା ପାଇଁ ମୋଦି ସବୁଠାରୁ ବେଷ୍ଟ ଲିଡର। ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାରେ ମୋଦି ଅନେକ କାର୍ଯ୍ୟ କରିଛନ୍ତି। ମେରି ଆହୁରି କହିଛନ୍ତି, ଟେକ୍ନିକାଲ ବିକାଶ ଏବଂ ତାଙ୍କର ବିଭିନ୍ନ ଯୋଜନା ଆଜି ମହିଳାଙ୍କୁ ନେତୃତ୍ୱ ନେବାର ବାଟ ଦେଖାଇଛି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପଛରେ ବି ମୋଦିଙ୍କର ଯୋଗଦାନ ରହିଛି। ତାଙ୍କର ପ୍ରୟାସ ଯୋଗୁଁ କ୍ୟାବିନେଟରେ ଅଧିକ ନେତାଙ୍କୁ ସ୍ଥାନ ମିଳିଛି। ଭାରତକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ମୋଦି ହେଉଛନ୍ତି ସବୁଠାରୁ ଭଲ ନେତା। ତେଣୁ ଯିଏ ଦେଶର ବିକାଶର କଥା ଅହରହ ଭାବୁଛନ୍ତି, ସେ ନିଶ୍ଚୟ ଭାବରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।